ପରିବର୍ତ୍ତନ ହେଉଛି। ସେମାନଙ୍କ ମନରେ ଏ ପରିବର୍ତ୍ତନର ଗୋଟେ ଯେଉଁ ସୃଷ୍ଟି ହେଇଛି, ସେ ପରିବର୍ତ୍ତନର ସ୍ୱରୂପଟା ଦେଖାଯାଉଛି, ସେମାନେ ଆସିକିରି ପାର୍ଟିରେ ଜଏନ୍ କରୁଛନ୍ତି। ତେଣୁ ମୁଁ ଆଶା କରୁଛି, ମୋ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବହୁ ବିଜୁ ଜନତା ଦଳର ଭାଇମାନେ ଏବଂ କଂଗ୍ରେସର ଭାଇମାନେ ଆଗରୁ ଥିଲେ ସେ ଦଳରେ, ସେମାନେ ବର୍ତ୍ତମାନ ମଧ୍ୟ ମନ ବଳାଉଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ଏବଂ ସଂଯୋଗବଶତଃ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ କାର୍ଯ୍ୟ ସଂଗଠନର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ତେଣୁ ଏ ଯେଉଁ ସଦସ୍ୟତା ଅଭିଯାନରେ ଆମମାନଙ୍କୁ ମଧ୍ୟ ଭୂମିକା ଦିଆଯାଇଛି ଯେ ସମାଜରେ ଯେଉଁମାନେ ଭଲ ଭଲ ଲୋକ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଦଳରେ ଆମେ କିଭଳି ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଦଳ ଭିତରକୁ ଆଣିବୁ। ତେଣୁ ଇଏ ଗୋଟେ ସୁଯୋଗ ଦଳର ବଢ଼ିବା ପାଇଁ, ଦଳର ସଂଗଠନକୁ ବଢ଼ାଇବା ପାଇଁ, ଦଳର କଳେବରକୁ ବଢ଼ାଇବା ପାଇଁ। ପ୍ରାରମ୍ଭିକ କାର୍ଯ୍ୟ ହେଉଛି, ଯେଉଁଭଳି ଘରର ନିଅଁ ଦେଖାଯାଏ ନାହିଁ, ସେଭଳି ସଦସ୍ୟତାଟା ହେଉଛି ଗୋଟିଏ ଦଳର ନିଅଁ ଭଳିଆ। ତେଣୁ ଆମେ ସେ କାର୍ଯ୍ୟକୁ ବର୍ତ୍ତମାନ ଆରମ୍ଭ ହୋଇଛି ଓଡ଼ିଶାରେ। ଆପଣମାନେ ଜାଣିଥିବେ, ବିଭିନ୍ନ ଜାଗା ଗସ୍ତ କରିକିରି ନେତାମାନେ ମଧ୍ୟ ସଦସ୍ୟତା ସଂଗ୍ରହ ଅଭିଯାନ କରୁଛନ୍ତି। ବିଭିନ୍ନ ମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ନେତାମାନଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ମିଶ୍ରଣ ପର୍ବ ହେଉଛି। ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ଇଏ ପ୍ରାୟ ଆମର ଏ ମାସ 25 ତାରିଖ ପର୍ଯ୍ୟନ୍ତ ଚାଲୁଛି। ସବୁ ବ୍ୟକ୍ତିମାନଙ୍କୁ ଆମେ କିଭଳି ଭାବରେ ସଂଗଠନ ସହିତ ଯୋଡ଼ିବା, ସେଥିପାଇଁ ସଦସ୍ୟତା ଅଭିଯାନ ଚାଲିଛି। ମୁଁ ଆଶା କରୁଛି ଯେ ଖାଲି ମାନ୍ୟ ରାଜ୍ୟସଭା ସାଂସଦମାନେ ନୁହେଁ, ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଦଳର ନିଅଁ ଭଳିଆ ଠିଆ ହେଇକିରି କାମ କରୁଥିଲେ 25 ବର୍ଷ ଧରିକିରି ବିଜୁ ଜନତା ଦଳର ଏବଂ କଂଗ୍ରେସ ଦଳର, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ କଥନୀ ଆଉ କରଣୀ, ୟା ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି, ତାକୁ ଅନୁଭବ କରିକିରି କଥା କହିବା ଗୋଟେ ପଲିଟିକାଲ ପାର୍ଟିରେ ଏବଂ ତାକୁ ନ କରିବା, ଇଏ ଯେଉଁ ୱାର୍କ କଲଚର ଥିଲା, ସେ ୱାର୍କ କଲଚର ବଦଳିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଥିଲା ନିର୍ବାଚନ ବେଳେ, ବର୍ତ୍ତମାନ ସେଇଟା କରୁଛି। ଇଏ ହେଉଛି ଲୋକମାନଙ୍କର ସରକାର ଏବଂ ଲୋକମାନଙ୍କ ପାଇଁ ଯାହା ଯାହା ଦରକାର, ଯେଉଁଠି ଯାହା ଆବଶ୍ୟକ, ଲୋକମାନଙ୍କ ପାଖରେ ଯାଇକି ସରକାର ପହଞ୍ଚୁଛି। ଏବଂ ଆପଣମାନେ ଦେଖିଥିବେ, ଏ ସୁଭଦ୍ରା ଯୋଜନାରେ ପ୍ରଥମେ ଯେଉଁ ହ୍ୟୁଜ୍ ଆଣ୍ଡ କାଉଜ୍ ହେଲା, ଯେଉଁଭଳି ଭିଡ଼ ହେଲା, ବର୍ତ୍ତମାନ ସବୁ ଜାଗାରେ ସବୁ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଯେଉଁ ରହିଛି, ସେଠି ମଧ୍ୟ ସେମାନେ ପଞ୍ଜୀକରଣ କରିବେ ଏକଥା କହିଲା ପରେ ସୁଗମ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ଭଲ ପାଇଁ ଏ ସରକାର କାର୍ଯ୍ୟ କରୁଛି। ତେଣୁ ଏଇଥିରେ ଆକୃଷ୍ଟ ହେଇକି ଅନ୍ୟ ଦଳର ବ୍ୟକ୍ତି, ରାଜନୈତିକ ବ୍ୟକ୍ତିଟା ରାଜନୀତି କରିବ, ଆଉ କ'ଣ କରିବା ପାଇଁ ସେ ଅନ୍ୟ ଦଳରେ ଅଛି? ଯଦି ଏ ଦଳରେ ସେ ଅଧିକା ସୁଯୋଗ ପାଇବ, ସେ ଆସିବ। ଏଇଟା ସ୍ପଷ୍ଟ କଥା, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ଯଦି ଓଡ଼ିଶାର ବିକାଶ ପାଇଁ 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, 2036ରେ 100 ବର୍ଷ ହେବାକୁ ଯାଉଛି, ଓଡ଼ିଶା କେଉଁଠି ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।